ରାସ୍ତାରୁ ପ୍ଲାଷ୍ଟିକ ଆଣି ଦେଲେ ସରକାର ଦେବେ ମାଗଣାରେ ଖାଦ୍ୟ। ସରକାର କରିଛନ୍ତି ଏଭଳି ଏକ ଘୋଷଣା, ଯାହାକି ଭୋକିଲାଙ୍କ ପେଟକୁ ଆହାର ଯୋଗାଇ ଦେବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ସମ୍ପୂର୍ଣ୍ଣ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ରାସ୍ତାରେ ପଡ଼ିଥିବା ପ୍ଲାଷ୍ଟିକ ଅଥବା ଆପଣଙ୍କର ଘରେ ଥିବା ପ୍ଲାଷ୍ଟିକ ଗୋଟାଇ ଆଣିଲେ ପେଟ ପୁରା ମାଗଣା ଖାଦ୍ୟ ମିଳିବ। କିଛି ଏଭଳି ନିଆରା ଚିନ୍ତା ନେଇ ଛତିଶଗଡ଼ର ଅମ୍ବିକାପୁରରେ ଆଜି ଏକ କାଫେ ଉଦ୍ଘାଟନ କରାଯାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସିଂହଦେବ ଦେଶର ପ୍ରଥମ ଗାର୍ବେଜ କାଫେ ଶୁଭାରମ୍ଭ କରିଛନ୍ତି। ପରିବେଶକୁ ପ୍ଲାଷ୍ଟିକ ମୁକ୍ତ ପାଇଁ ଏଭଳି ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼ର ଅମ୍ବିକାପୁର ନଗର ନିଗମ ପକ୍ଷରୁ ଏହି କାଫେକୁ ପରିଚାଳନା କରାଯାଇଥିବା ବେଳେ ପ୍ଲାଷ୍ଟିକ ଆବର୍ଜନା ବଦଳରେ ପେଟପୁରା ଖାଦ୍ୟ ଖାଇବାକୁ ଦିଆଯାଉଛି। ବଡ଼ କଥା ହେଉଛି ଯେ ଏହି କାଫେ 24 ଘଣ୍ଟା ଖୋଲା ରଖାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ସେ କୌଣସି ବ୍ୟକ୍ତି ଯେତେବେଳେ ଚାହିଁବେ ଖାଇପାରିବେ। ଯଦି ଆପଣ 1 କିଲୋ ପ୍ଲାଷ୍ଟିକ ନେଇ କାଫେକୁ ଯାଆନ୍ତି, ତେବେ ଆପଣଙ୍କୁ ପେଟପୁରା ଖାଦ୍ୟ ଖାଇବାକୁ ମିଳିଯିବ। ସେହିପରି ଯଦି ଆପଣ 500 କିଲୋଗ୍ରାମର ପ୍ଲାଷ୍ଟିକ ନେଇ ଯାଆନ୍ତି, ଜଳଖିଆ ମାଗଣାରେ ଖାଇବାକୁ ଦିଆଯିବ। ଏହି କାଫେରୁ ସଂଗ୍ରହ ହୋଇଥିବା ପ୍ଲାଷ୍ଟିକକୁ ରାସ୍ତା ନିର୍ମାଣରେ ବ୍ୟବହାର କରାଯିବ। ରାଜ୍ୟ ସରକାରଙ୍କର ବଜେଟରେ ଏହି କାଫେ ପାଇଁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଫ୍ରେଣ୍ଡ, ଏଇଟା ବହୁତ ହି ବଢ଼ିଆ ଜିନିଷ, ଯାହାକି ବର୍ତ୍ତମାନ ସମୟରେ ଟ୍ରେଣ୍ଡରେ ଅଛି ଯେ ଏମିତି ଏକ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି, ଯଦି ଆପଣ ପ୍ଲାଷ୍ଟିକ ଗୋଟେଇକି କିମ୍ବା ଆପଣଙ୍କ ଘରେ ଯଦି ଅଛି, ଆପଣ ନେଇକି ଦେବେ କ୍ୟାଫେରେ, ତେବେ ଆପଣଙ୍କୁ ମାଗଣାରେ ଜଳଖିଆ ଖାଇବା ମଧ୍ୟ ମିଳିବ, ପେଟ ପୁରା ଖାଦ୍ୟ ଆପଣଙ୍କୁ ଦିଆଯିବ। ଛତିଶଗଡ଼ରେ ଏବେ ବର୍ତ୍ତମାନ ଲାଗୁ କରାଯାଇଛି, ଖୋଲାଯାଇଛି। ଯଦି ଆମ ରାଜ୍ୟ ସରକାର ମଧ୍ୟ ଚାହିଁବେ, ଏଇଟା ଯଦି ଭଲସେ କାମ କଲା, ପ୍ରକୃତରେ ଲୋକ ଯଦି ପ୍ଲାଷ୍ଟିକ ଇଆଡ଼େ ସିଆଡ଼େ ନ ଫୋପାଡ଼ି ଖାଇବା ଲୋଭରେ ବି ହେଉନା କାହିଁକି ଆଣିକି ଯଦି ସରକାରଙ୍କ ପାଖେ ଜମା କରୁଛନ୍ତି, ତେବେ ହେଇପାରେ ଅନ୍ୟ ରାଜ୍ୟ ସରକାରମାନେ ମଧ୍ୟ ଏହାକୁ ସିରିୟସଲି ନେବେ ଏବଂ ସମସ୍ତ ରାଜ୍ୟରେ ଏଇଟା ଲାଗୁ କରାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ସେକେଣ୍ଡ କଥାଟି ହେଉଛି, ଏଇ ପ୍ଲାଷ୍ଟିକ ଆପଣମାନେ ଭାବୁଥିବେ ଏଇ ପ୍ଲାଷ୍ଟିକ ସରକାର ନେଇକି କ'ଣ କରିବେ? ଏଇ ପ୍ଲାଷ୍ଟିକ ଥ୍ରୁରୁ ବହୁତ ଜିନିଷ କାମରେ ମଧ୍ୟ ଆସିପାରିବ, ଯେମିତିକି ରୋଡ଼ ତିଆରି। ଆପଣମାନେ ଦେଖିଥିବେ ଆଉଟ୍ ଅଫ୍ ଇଣ୍ଡିଆ, ଅର୍ଥାତ୍ ଫରେନ୍ରେ ମଧ୍ୟ ଆପଣ ଦେଖିଥିବେ ବହୁତ ପ୍ଲାଷ୍ଟିକର ରୋଡ଼ ମଧ୍ୟ ତିଆରି ହେଇଛି। ଯଦି ପ୍ଲାଷ୍ଟିକର ରୋଡ଼ ତିଆରି ହେବ, ତ ପ୍ଲାଷ୍ଟିକ ତ ଆପଣ ଜାଣିଛନ୍ତି ଏତେ ସହଜରେ ସରିବା ଜିନିଷ ନୁହଁ, ଖରାପ ହେବା, ଖତରା ହେବା ଜିନିଷ ନୁହଁ। ସୋ ଯଦି ପ୍ଲାଷ୍ଟିକର ରୋଡ଼ ତିଆରି ହେବ, ତ ବହୁତ ଦିନ ରୋଡ଼ ଲାଷ୍ଟିଂ ମଧ୍ୟ କରିବ। ତେବେ ଜିନିଷକୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ ଏବଂ ଆମେ ଆଶା କରୁଛୁ ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେଇଯାଉ, ଯାହାଫଳରେ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ପ୍ଲାଷ୍ଟିକ ବୋତଲ ମଧ୍ୟ ବି ଗୋଟଉଛନ୍ତି, ସେମାନେ ନେଇକି ତାକୁ ଠିକ୍ ଜାଗାରେ ଦିଅନ୍ତୁ ଏବଂ ତାଙ୍କୁ ଖାଇବାକୁ ମଧ୍ୟ ମିଳୁ ଏବଂ ଆମ ଦେଶ ଯେମିତି ସ୍ୱଚ୍ଛ ରହୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.